ମାସ ପୁରିଲାଣି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାକୁ। ମୁଖ୍ୟ ଆସାମୀ କୁହାଯାଉଥିବା ସମ୍ପୂର୍ଣ୍ଣା ନ୍ୟୁଜ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଓ ଅଭିଯୁକ୍ତ ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ, ଝୁନା ଭୋଇ ସମେତ ମୋଟ 6 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଗିରଫ ପରେ ଶର୍ମିଷ୍ଠା ରାଉତ ଓ ଅଭିଯୁକ୍ତ ନିରଞ୍ଜନ ସେଠୀ, ଝୁନା ଭୋଇଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିଛି। ହତ୍ୟାକାଣ୍ଡ ଓ ମୃତଦେହ ପୋତା ସ୍ଥାନଗୁଡ଼ିକରେ ଅଭିଯୁକ୍ତମାନେ ଡେମୋ ଦେଖାଇଛନ୍ତି। ତଦନ୍ତ ଏକ ରକମର ଶେଷ ହୋଇଛି କହିଲେ ଚଳେ, କାରଣ କୋର୍ଟରେ କ୍ରାଇମବ୍ରାଞ୍ଚ ଆଉ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଆବେଦନ କରିନାହିଁ। ଚର୍ଚ୍ଚାରେ ଥିବା ମେମୋରି ଚିପ୍ ଓ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ତଦନ୍ତ ବାହାରକୁ ଚାଲିଗଲାଣି। ହତ୍ୟାକାଣ୍ଡ ଘଟଣାସ୍ଥଳ ଓ ରଙ୍ଗଶାଳା ସାଜିଥିବା ଶର୍ମିଷ୍ଠା ରାଉତର ଦୟାଲ ଆଶ୍ରମକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ସନ୍ଧ୍ୟା ନଇଲେ ଆସର ଜମୁଥିବା ଏହି ରଙ୍ଗଶାଳାର ରଙ୍ଗୀନ ସମୟକୁ ଉପଭୋଗ କରିବା ପାଇଁ କେଉଁ କେଉଁମାନେ ଆସୁଥିଲେ, ହତ୍ୟାକାଣ୍ଡ ଦିନ କେଉଁମାନେ ଉପସ୍ଥିତ ଥିଲେ, ସେ ସମ୍ପର୍କରେ ସାହି ପଡ଼ିଶା କେହି ମୁହଁ ଖୋଲୁ ନଥିଲେ ବି ଏହାର ସମସ୍ତ ଦୃଶ୍ୟ ରେକର୍ଡ ହୋଇଛି ଦୟାଲ ଆଶ୍ରମ ସାମ୍ନାରେ ଥିବା ଜଣେ ପଡ଼ୋଶୀଙ୍କ ଘର ସାମ୍ନାରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ। ଏହି କ୍ୟାମେରା ହୋଇପାରେ ଏହି ହତ୍ୟା ଘଟଣାର ମୂକ ସାକ୍ଷୀ, ଖୋଲିପାରେ ଲୁଚିଥିବା ଅନେକ ରହସ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।